ନମସ୍କାର, ନ୍ୟୁଜ୍ ଆଲର୍ଟ 24x7କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନର କ'ଣ ରହିଛି ଟପ୍ ହେଡଲାଇନ୍ସ। ସାତକୋଶିଆକୁ ପୁଣି ଫେରିବ ମହାବଳ ବାଘ, ଗର୍ଜନରେ ପ୍ରକମ୍ପିତ ହେବ ଅନୁଗୁଳ, ନୟାଗଡ଼, ବୌଦ୍ଧ ସହିତ କଟକର ଜଙ୍ଗଲ। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ଜଙ୍ଗଲରୁ ବାଘ ବାଘୁଣୀ ଆଣି ସାତକୋଶିଆରେ ଛାଡ଼ିବା ପାଇଁ ବନ ବିଭାଗର ଯୋଜନା। ଏନେଇ ଅନୁମୋଦନ ଦେଲା ଏନ୍ଟିସିଏ। ପୁରୀରେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ଭୂମି ଅଧିଗ୍ରହଣ ମାମଲା। ସୁପ୍ରିମକୋର୍ଟଙ୍କ ରାୟ ପରେ ବି ଏଯାବତ୍ ଜମି ଫେରି ପାଇନାହାନ୍ତି କୃଷକ। ନବନିର୍ମାଣ କୃଷକ ସଂଘର ମାମଲା ଦାୟର ପରେ ମୁଖ୍ୟ ଶାସନ ସଚିବ, ପୁରୀ ଜିଲ୍ଲାପାଳ ସମେତ ଅନେକ ଅଧିକାରୀଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନୋଟିସ୍। ପ୍ରତିଷ୍ଠା ହେବ ଓଡ଼ିଶାର ଛଅଟି ସ୍ଥାନରେ ଘରୋଇ ଏଫ୍ଏମ୍ ଷ୍ଟେସନ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ ଏନେଇ ମିଳିଲା ମଞ୍ଜୁରୀ। ଆରମ୍ଭ ହେବ ଇ ଟେଣ୍ଡର ପ୍ରକ୍ରିୟା। ଯୋଡ଼ି ହେଲା ପୁରୀ, ବାଲେଶ୍ୱର, ବାରିପଦା, ବ୍ରହ୍ମପୁର, ଭଦ୍ରକ ସମେତ ସମ୍ବଲପୁର। ଏଣିକି ବରଗଡ଼, ନୂଆପଡ଼ାରେ ଗଡ଼ିବ ରେଳ। ଓଡ଼ିଶାର ଦୁଇଟି ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ଭୂମିହୀନ ଚାଷୀଙ୍କୁ ମିଳିବ 12,500 ଟଙ୍କା। ନୂଆ ହିତାଧିକାରୀ ପୋର୍ଟାଲରେ କରିପାରିବେ ଆବେଦନ। ଯୋଗ୍ୟତା ଥାଇ କଟିଥିବା ହିତାଧିକାରୀଙ୍କ ନାଁ ଲିଷ୍ଟରେ ହେବ ସାମିଲ। ରାଜ୍ୟ କଂଗ୍ରେସ ତରଫରୁ ବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶ ପୁତ୍ତଳିକା ଦାହ। ଭକ୍ତଙ୍କ ଭାବାବେଗ ସହ ଖେଳିବା ପାଇଁ ଜନସାଧାରଣଙ୍କୁ କ୍ଷମା ମାଗିବା ପାଇଁ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। କିଛିଦିନ ତଳେ ଏକ ସଭାରେ ମୋହନ ନିଜକୁ ଜଗନ୍ନାଥଙ୍କ ସହ କରିଥିଲେ ତୁଳନା। କୋଲକାତା ଆରଜିକର ହସ୍ପିଟାଲ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣା, ଶୋକ ପ୍ରକାଶ କଲେ ରାଷ୍ଟ୍ରପତି। ନାରୀଙ୍କ ଉପରେ ହେଉଥିବା ହିଂସାକୁ କଦାପି ବରଦାସ୍ତ କରାଯିବନି ଏବଂ ଘଟଣା ମୋତେ ବ୍ୟଥିତ କରିଥିବା କହିଲେ ମହାମହିମ। ଗାଜାରେ ଏୟାର ଷ୍ଟ୍ରାଇକ୍, 22 ଜଣ ହରାଇଲେ ପ୍ରାଣ। ମୃତକଙ୍କ ଭିତରେ ରହିଛନ୍ତି ଅନେକ ଶିଶୁ। ମାଲକାନଗିରିର ନର୍ସ ପାଇବେ ଚଳିତ ବର୍ଷର ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟରତ ସିଷ୍ଟର ସଂଯୁକ୍ତା ସେଠୀ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିବେ ପୁରସ୍କାର, ସୂଚନା ଦେଲେ ମାଲକାନଗିରି ସିଡିଏମ୍ଓ। ଏବଂ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ନୂଆ ଲଘୁଚାପ। ଫଳରେ 31 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ତରଫରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ବର୍ତ୍ତମାନ ପାଇଁ ହେଡଲାଇନ୍ସକୁ ଏଇଠି ରଖୁଛୁ। ଆପଣ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ କମେଣ୍ଟ କରନ୍ତୁ। ରହୁଛୁ, ନମସ୍କାର।